ହିନ୍ଦୁ ଝିଅ ଓ ମୁସଲିମ ପୁଅର ଏକ ନିଆରା ପ୍ରେମ କାହାଣୀ। 2015 ମସିହାର କଥା। ମୋନା ଧୀରେ ଧୀରେ ଫେସବୁକ୍ର ବ୍ୟବହାର କରୁଥାଏ। ତା ପାଖକୁ ସମୀରର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ମୋନା ସମୀରର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଗ୍ରହଣ କରିନିଏ। ସେମାନେ ନିଜ ନିଜ ବିଷୟରେ କଥାବାର୍ତ୍ତା ହୁଅନ୍ତି। ତାଙ୍କ ଫ୍ରେଣ୍ଡସିପ୍ ଆଗକୁ ବଢ଼ିବାରେ ଲାଗେ। ମୋନାର ଭାଇ ମୋନାକୁ ଏତେ ଫେସବୁକ୍ ଚଲେଇବାକୁ ମନା କରିଦେଉଥାଏ। ମୋନା ବହୁତ ଚିନ୍ତାରେ ପଡ଼ିଯାଏ। ମୋନା କିଛି ଦିନ ପରେ ଫେସବୁକ୍କୁ ଗଲାନି କି ଫେସବୁକ୍ ବି ଓପନ୍ କରୁନଥାଏ। ଏଠି ସମୀର ବି ମୋନାକୁ ବହୁତ ମନେ ପକାଉଥାଏ। ମୋନା ତା ଭାଇର ଅଜାଣତରେ ଆଉ ଗୋଟେ ଫେସବୁକ୍ ଆଇଡ଼ି ଓପନ୍ କରି ସମୀର ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲା। ଆଉ ସମୀର ବି ଫ୍ରେଣ୍ଡ ରିକ୍ୱେଷ୍ଟକୁ କନଫର୍ମ କରିଦେଲା। ମୋନା କହୁଥାଏ, ମୁଁ ମୋନା କହୁଥିଲି, ତମେ କେମିତି ଅଛ? ଆଉ ସମୀର କହୁଥାଏ, ତୁମେ ଏମିତି କିଛି ନ କହି କୁଆଡ଼େ ଗାୟବ ହୋଇଗଲ? ଜାଣିଛ ମୁଁ କେତେ ଚିନ୍ତା କରିଥିଲି, କେତେ ଖୋଜିଛି। ମୋନା କହୁଥାଏ, ସରି, ମୁଁ କ'ଣ କରିଥାନ୍ତି ଯେ, ଭାଇ ମୋର ଫେସବୁକ୍ ଚଲେଇବାକୁ ମନା କରିଛି। ସମୀର କହୁଥାଏ, ସେ କଥା ଛାଡ଼, ତମେ କେମିତି ଅଛ? ଠିକ୍ସେ ଖିଆପିଆ କରୁଛ କି ନାହିଁ? ମୋନା କହୁଥାଏ, ହଁ ବାବା ହଁ, ମୁଁ ଠିକ୍ ଅଛି, ଆଉ ତମେ? ସମୀର କହୁଥାଏ, ମୁଁ ଠିକ୍ ନଥିଲି, କିନ୍ତୁ ତମ ସହ କଥା ହେଲା ପରେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଗଲା, ବହୁତ ଭଲ ଲାଗିଲା। ଏମିତି ତାଙ୍କର ଧୀରେ ଧୀରେ କଥା ବଢ଼ିଲା। ଦୁହେଁ ଦୁଇ ଜଣଙ୍କୁ ଭଲ ପାଇ ବସିଲେ, ହେଲେ କହିବାକୁ ଡରୁଥିଲେ। ଦିନେ ସମୀର କହିଲା, ମୋର କିଛି କହିବାର ଥିଲା ତୁମକୁ, ହେଲେ ଶୁଣି ସାରିବା ପରେ ମୋତେ ବ୍ଲକ୍ କରିଦେବନି ତ? ମୋନା କହୁଥାଏ, ହଁ କୁହ, ମୁଁ ବ୍ଲକ୍ କେବେ ବି କରିବିନି। ସମୀର କହୁଥାଏ, ନା ମାନେ ମୁଁ ଲଭ୍। ମୋନା କହୁଥାଏ, ହଁ କୁହ କୁହ। ଆଉ ସମୀର କହୁଥାଏ, ମୁଁ ଲଭ୍ ମୁଭି ବହୁତ ଦେଖେ। ମୋନା କହୁଥାଏ, ତ କ'ଣ ହେଲା? ଆଉ ସମୀର କହିଲା, I love you. ଆଉ ମୋନା କହୁଥାଏ, ଏତିକି କଥା କହିବା ପାଇଁ କେତେ ଦିନ ଲଗାଇଦେଲ ବୁଦ୍ଧୁ, ମୁଁ ବି ତୁମକୁ ବହୁତ ଭଲ ପାଏ, ତୁମକୁ ବହୁତ ଭଲ ପାଏ। ମୋନା ଏମିତି କହୁଥାଏ। ତ ଧୀରେ ଧୀରେ ତାଙ୍କ ପ୍ରେମର ଆହୁରି ନିବିଡ଼ ହେବାକୁ ଲାଗିଲା। କଥା ଯେବେ ସମୀରର ବାପା ଜାଣିପାରିଲେ, ସେ ସମୀରର ଫୋନ୍ରୁ ମୋନାକୁ ଫୋନ୍ କଲ୍ କଲେ। ଆଉ ସମୀରର ବାପା କହିଲେ, ମୁଁ ସମୀରର ବାପା କହୁଥିଲି। ଆଉ ମୋନା କହୁଥାଏ, ଅଙ୍କଲ ପ୍ରଣାମ। ସମୀରର ବାପା, ସମୀରର ଟିକେ ମୁଣ୍ଡ ଦୋଷ ଅଛି, ତୁ ତାକୁ ଭୁଲି ଯା ମା, ତା ପାଖକୁ ଆଉ କେବେ ବି କଲ୍ କରିବୁନି। ତ ଫୋନ୍ କଟିଲା ପରେ ମୋନା ବହୁତ କାନ୍ଦିଲା। ସମୀର ବି ଆଉ ଫୋନ୍ କଲାନି। କିଛି ଦିନ ପରେ ଗୋଟେ ଅଜଣା ନମ୍ବରରୁ କଲ୍ ଆସିଲା ମୋନା ପାଖକୁ। ସମୀର ଧୀର ସ୍ୱରରେ କହୁଥାଏ, କେମିତି ଅଛ ଧନ? ମୋନା ଆଖିରୁ ଲୁହ ବାହାରି ପଡ଼ୁଥାଏ। କହୁଥାଏ, କୁଆଡ଼େ ଯାଇଥିଲ ଏତେ ଦିନ ହେଲା? ପ୍ରତି ମୁହୂର୍ତ୍ତରେ ତୁମକୁ ମନେ ପକାଇ ପକାଇ ମୁଁ କେତେ କାନ୍ଦିଛି, ହେଲେ ତୁମେ ମୋ ଭଲ ପାଇବାକୁ ବୁଝିପାରିଲନି। ମୋନା ଏମିତି କହି ବହୁତ କାନ୍ଦୁଥାଏ। ଆଉ ସମୀର କହୁଥାଏ, କ'ଣ କରିବି, ବାବା ମୋ ଫୋନ୍ ଭାଙ୍ଗିଦେଲେ ଆଉ ସିମ୍ ଫୋପାଡ଼ି ଦେଲେ, ମୁଁ ଆଉ କ'ଣ କରିପାରିଥାନ୍ତି? ଆଉ ମୋନା କାନ୍ଦିକି କହୁଥାଏ, ପ୍ଲିଜ୍ ମୋତେ କେବେ ଧୋକା ଦେବନି, ମୁଁ ସତ କହୁଛି, ମୁଁ ମରିଯିବି ତୁମ ବିନା, ତୁମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ସମୀର ବି କହୁଥାଏ, ତୁମେ କାନ୍ଦନି, ମୁଁ କେବେ ବି ତୁମକୁ ଏକା ଛାଡ଼ି କୁଆଡ଼େ ବି ଚାଲିକି ଯିବିନି, ମୁଁ ବି ତୁମକୁ ନିଜଠୁ ଅଧିକ ଭଲ ପାଏ। ମୋନା କହୁଥାଏ, ତୁମେ ସତ କହୁଛ ତ? ସମୀର ଏକଥା ଶୁଣି ବଡ଼ ପାଟିରେ ହସିଲା। ଆଉ ମୋନା କହୁଥାଏ, ଏମିତି କ'ଣ ପାଇଁ ହସୁଛ ଯେ? ଆଉ ସମୀର କହୁଥାଏ, ମୁଁ ଆମ ଝିଅ ନାଁ କ'ଣ ଦେବି ଭାବି ସାରିଲିଣି, ଆଉ ତୁମେ ପଚାରୁଛ ବାହା ହେବି କି ନାହିଁ? ଆଉ ମୋନା କହୁଥାଏ, ତମେ ବି ନା, ଆଚ୍ଛା ନା କ'ଣ ଦେଇଛ କହିଲ? ଆଉ ମୋନା କହୁଥାଏ, ତମେ ବି ନା ଆଉ ହବନି। ସମୀର କହୁଥାଏ, ଆମର ପ୍ରଥମେ ଝିଅ ହବ, ତା ନାଁ ଦେବି ସମୀରା। ଆଉ ମୋନା କହୁଥାଏ, ନା ଆଗ ପୁଅ ହବ। ଏମିତି ତାଙ୍କ କଥା ଭାବନା ବହୁତ ଆଗକୁ ଯାଇସାରିଥିଲା। କିନ୍ତୁ କିଛି ଦିନ ପରେ ଭଗବାନ ବୋଧେ ଚାହିଁଲେନି ତାଙ୍କ ଭଲ ପାଇବା, ତାଙ୍କ ଖୁସି, ତାଙ୍କ ଭବିଷ୍ୟତକୁ। କିଛି ଦିନ ପରେ ସମୀରର ଫୋନ୍ କଲ୍ ଆସିଲା ମୋନା ପାଖକୁ। ସମୀର କହୁଥାଏ, ମୁଁ ତୁମକୁ ବାହା ହେଇପାରିବିନି ମୋନା, ସରି। ଆଉ ମୋନା ଆଶ୍ଚର୍ଯ୍ୟ ହୋଇ କହୁଥାଏ, କ'ଣ ପାଇଁ, ଏ ତୁମେ କ'ଣ କହୁଛ? ସମୀର କହୁଥାଏ, ବାପା କେବେ ବି ରାଜି ହେଲେନି, ବହୁତ ବୁଝାଇଲି, ଶେଷରେ ମୋତେ ଗାଳି କଲେ, ଆଉ ମୋ ବାହାଘର ଅନ୍ୟ ଜାଗାରେ ଠିକ୍ କରିଛନ୍ତି। ସେ କହିଲେ କି ଆମେ ମୁସଲିମ, ସେ ହିନ୍ଦୁ ଝିଅ, ଲୋକେ କ'ଣ ଭାବିବେ, ଏ ବାହାଘର କେବେ ବି ହୋଇପାରିବନି। ଏତିକି ଶୁଣି ମୋନାର ଆଖିରୁ ଲୁହ ବାହାରି ଆସୁଥାଏ। ସମୀର କହୁଥାଏ, ତମେ ଶୁଣୁଛ ନା? ଆଉ ମୋନା ଧୀର ସ୍ୱରରେ କହୁଥାଏ, ହଁ, ଶୁଣୁଛି। ପୁଣି ସମୀର କହୁଥାଏ, ତୁମେ କାନ୍ଦୁଛ? କାନ୍ଦନି, ମୁଁ ତୁମ ଲୁହ ସହିପାରୁନି ଦେଖି। ତୁମକୁ ମୋଠୁ ଭଲ ପିଲା ମିଳିଯିବ, ମୋତେ ଭୁଲିଯାଅ, ଆଗକୁ ବଢ଼ିବାକୁ ଚେଷ୍ଟା କର। ଆଉ ମୋନା କାନ୍ଦିକି କହୁଥାଏ, କେମିତି ଭୁଲିବି, ମୋ ଦ୍ୱାରା ହେବନି, ମୋ ପାଖରେ ଗୋଟେ ହିଁ ରାସ୍ତା, ମୁଁ ଆତ୍ମହତ୍ୟା କରିବି। ଆଉ ସମୀର କାନ୍ଦିକି କହୁଥାଏ, ପ୍ଲିଜ୍ ସେମିତି କରିବନି, ତୁମକୁ ହାତ ଯୋଡ଼ି ନେହୁରା ହେଉଛି ମୋନା, ପ୍ଲିଜ୍ ସେମିତି କିଛି ବି କରିବନି। ମୋ ଦେହ ଆଉ କାହାର ହେଲେ ବି ମୁଁ ତୁମକୁ ସେତିକି ଭଲ ପାଉଥିବି, ଆଉ ପାଉଛି, ଆଉ ପାଉଥିବି ମଧ୍ୟ, ଆଗକୁ ବି ଏମିତି ଭଲ ପାଉଥିବି। ଆଉ କହୁଥାଏ, ସବୁ ପ୍ରେମ କାହାଣୀ ହାପି ଏଣ୍ଡିଂ ନଥାଏ, କିଛି ପ୍ରେମ କାହାଣୀ ଅଧୁରା ରହିଯାଏ। ମୋନା ଚୁପ୍ ହୋଇ ବସି ପଡ଼ିଲା। ଆଉ ସମୀର, ତମେ କିଛି କହୁନ କ'ଣ ପାଇଁ? ଆଉ ସମୀର କହୁଥାଏ, ତମେ କିଛି କହୁନ କ'ଣ ପାଇଁ, କ'ଣ ହେଲା? ଆଉ ସମୀର ଫୋନ୍ କାଟିଦେଲା। ଏହି ଦିନଠାରୁ ମୋନା ପ୍ରତି ମୁହୂର୍ତ୍ତରେ ସମୀରକୁ ଝୁରୁଛି। ଆଉ ସେ ଭାବି ନେଇଛି ସମୀରର ବାହାଘର ଦିନ ସେ ଏ ଦୁନିଆ ଛାଡ଼ି ବହୁତ ଦୂରକୁ ଚାଲିଯିବ। ବାସ୍, ଇଏ ଥିଲା ଗୋଟେ ସତ୍ୟ ପ୍ରେମ କାହାଣୀ, ଗୋଟେ ହିନ୍ଦୁ ଆଉ ମୁସଲିମ ଘରର ପ୍ରେମ କାହାଣୀ। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି, ସବୁ ପ୍ରେମ କାହାଣୀ ହାପି ଏଣ୍ଡିଂ ନଥାଏ। ବାସ୍, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏ ଦୁନିଆରେ କେବଳ ଗୋଟେ ଜାତି, ସେ ହେଉଛି ମଣିଷ ଜାତି। ଏ ହିନ୍ଦୁ, ମୁସଲିମ, ଶିଖ ଏସବୁ ଆମ ମନର ଘୃଣ୍ୟ ଭାବନା। କେତେ ପ୍ରେମ ସମ୍ପର୍କ ଭାଙ୍ଗି ଯାଉଛି। ମୋର ଗୋଟିଏ ପ୍ରଶ୍ନ, ଜାତି ପ୍ରଥାରୁ ଆମେ ପାଉଛେ କ'ଣ? ବରଂ କେତେ ଧନ ଜୀବନ ନଷ୍ଟ ହୋଇଯାଉଛି। ଏହାର ସମାଧାନ କେବଳ ଆମେ ହିଁ ଠିକ୍ କରିପାରିବା, ଆମକୁ ନେଇ ସମାଜ। ସେଥିପାଇଁ ବଦଳିବା ଶକ୍ତି ଆମ ହାତରେ ହିଁ ଅଛି।